ବନ୍ଧୁର ବନ୍ଧୁତା ଏତେ ଗଭୀର ଥିଲା ଯେ ସାଥୀ ହୋଇ ଚାଲିଗଲେ ଅଫେରା ରାଇଜକୁ। ମଲା ପରେ ବି ଛିଡ଼ିଲାନି ବନ୍ଧୁତାର ଡୋରି। ଏକାଠି ଗୋଟିଏ ସମୟରେ ଚାଲିଗଲେ ଏ ଦୁନିଆରୁ ପର କରି। ଏବେ ଏକାଠି ଜଳିବ ଦୁଇ ସାଙ୍ଗଙ୍କ ଜୁଇ। ଦର୍ଶକ ବନ୍ଧୁ, ନିଛାଟିଆ ରାସ୍ତା ଉପରେ ଓଲଟି ପଡ଼ିଥିବା ଏ ବାଇକ୍ ଦୃଶ୍ୟ ହିଁ ବୟାନ କରୁଛି ଏଠାରେ କେମିତି ଭୟାନକ ସଡ଼କ ଦୁର୍ଘଟଣା ଘଟିଥିବ। ଏସବୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଏଥିରେ ଯାଉଥିବା ଲୋକର ଅବସ୍ଥା ବି କ'ଣ ହୋଇଥିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ଜାଣିବା। ଦୁଇ ଜଣ ସାଙ୍ଗ ଗୋଟିଏ ବାଇକ୍ରେ ବସି ରେଳ ଷ୍ଟେସନକୁ ଯାଉଥିଲେ। ସାଥୀ ହୋଇ ବସୁଥିଲେ, ବୁଲୁଥିଲେ ଆଉ ସୁଖ ଦୁଃଖରେ ପରସ୍ପର ପାଇଁ ସାହସ ହୋଇ ଠିଆ ହେଉଥିଲେ। କିନ୍ତୁ ଶେଷକୁ ଏଇଆ ଲେଖିଥିଲା ଦୈବ। ରାସ୍ତାରେ ଯାଉଥିବା ବେଳେ ହଠାତ୍ ଘଟିଥିଲା ଭୟଙ୍କର ଦୁର୍ଘଟଣା ଆଉ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗ ସବୁଦିନ ପାଇଁ ଆଖି ବୁଜିଦେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର ଆମ୍ବପୁଞ୍ଜା ନିକଟରେ ଗତ 17 ତାରିଖ ବିଳମ୍ବିତ ରାତିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମୃତକଙ୍କ ଘର କମର୍ଦା ଥାନା ଅନ୍ତର୍ଗତ ବାଗ ଗାଁରେ ବୋଲି ଜଣାପଡ଼ିଛି। ମୃତକ ହେଉଛନ୍ତି ସେହି ଗାଁର ଚନ୍ଦ୍ରଶେଖର ମହାପାତ୍ର ଏବଂ ଗୌତମ ସାହୁ। ଦୁଇ ସାଙ୍ଗ ଗତକାଲି ବିଳମ୍ବିତ ରାତିରେ ବାଇକ୍ ଯୋଗେ ଜଳେଶ୍ୱର ଷ୍ଟେସନକୁ ଯାଉଥିଲେ। ଏହି ସମୟରେ ଆମ୍ବପୁଞ୍ଜା ନିକଟରେ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଜଳେଶ୍ୱର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଦୁଇ ସାଙ୍ଗଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା ଦୁଇ ଜଣ, ସେ ଆମର କାକା ପୁଅ ଭାଇ। ଆଉ ସେମାନେ ଜଳେଶ୍ୱର ଷ୍ଟେସନ ପଟୁ ଆସୁଥିଲେ। ରାତି 3:30 ସମୟରେ ଏଇ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଆମେ ଜଳେଶ୍ୱର ହସ୍ପିଟାଲ ଆସିଲୁ, ଡକ୍ଟରଙ୍କ ପାଖରୁ ରିପୋର୍ଟ ପାଇଲୁ ସେମାନେ ମୃତ, ଦୁଇ ଜଣ ପିଲା ମୃତ ହେଇଛନ୍ତି।
କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଯେ ଏବେ ଆରପାରିରେ ଦୁଇ ବନ୍ଧୁ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଏମିତି ଅକସ୍ମାତ ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏଭଳି ଦୃଶ୍ୟ ଯେବେ ବି ଆମ ସାମ୍ନାକୁ ଆସେ, ଆମେ ଆପଣଙ୍କୁ ଅନୁରୋଧ କରୁ ଟିକେ ସାବଧାନ ରୁହନ୍ତୁ ଯୁବଗୋଷ୍ଠୀ। ଗାଡ଼ି ଚଳାଇବା ସମୟରେ ଟିକେ ଧୀରେ ଗାଡ଼ି ଚଳାନ୍ତୁ। ପ୍ରତିଦିନ ଏହି ଦୁର୍ଘଟଣା ପାଇଁ ଯାଉଛି ଅନେକ ଅମୂଲ୍ୟ ଜୀବନ। ତେଣୁ ନିଜେ ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।